ଭାରତ ମାତା କି।
ଠିକ୍ ଅଛି, ମୁଣ୍ଡଟା ଫୁଟି ଯାଇଛି।
ସେଇ ହେଲିକପ୍ଟରରେ ଥିଲେ, ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆମ ଓଡ଼ିଆ ମାଟିର ବୀର ଯବାନଙ୍କୁ ହରାଇ ଆଜି ଓଡ଼ିଶାବାସୀ ବହୁତ ଦୁଃଖରେ ଭାଙ୍ଗି।
ପଜ କର, ମୁଁ ଭିଜୁଆଲ ପକେଇବି।
ରାୱତ ଅମର ରହେ, ଭାରତ ମାତା କି ବନ୍ଦେ।
ଦେଖାଅ ଟିକେ।
ସେ ଧୂପକାଠିଟା, ଏଇ ଯୋଉ ଖୋଳଟା ଉଠେଇ ଦିଅ, ସାଇଡ଼ିକି ରଖିଦିଅ।
ସହର ମହିପାଳ ଶନି ମନ୍ଦିର ପାଖରେ ଆଜି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ। ଏହି ଅବସରରେ କହିବୁ ଯେ ଦେଶର ପ୍ରଥମ CDS, chief defence staff ବିପିନ ରାୱତ, ଯିଏକି ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମ ଓଡ଼ିଆ ମାଟିର, ଅନୁଗୁଳ ମାଟିର ଓଡ଼ିଆ ପୁଅ ରାଣାପ୍ରତାପ, ସିଏ ବି ଏ ଦୁଃଖଦ ପରିସ୍ଥିତିରେ ବି ପ୍ରାଣ ହରାଇଛନ୍ତି। ଏ ବୀର ଯବାନଙ୍କୁ ଆଜି ଦେଶ ହରାଇଛି। ଏ ବୀର ଯବାନଙ୍କ ଦୁଃଖରେ ଆମେ ମ୍ରିୟମାଣ ହେଇଛୁ ଭାରତବାସୀ ହିସାବରେ ଏବଂ ଏ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.